ବିକଳାଙ୍ଗ ଯୁବକକୁ ସାହା ହେବ କି ସରକାର? କରୋନା ଭାଇରସର ମୁକାବିଲା ପାଇଁ ସରକାର ଲୋକଙ୍କ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଜଣେ ବିକଳାଙ୍ଗ ଯୁବକ ନିଜ ପେଟ ଓ ବୃଦ୍ଧା ମାଙ୍କ ପେଟ ପୋଷଣ ପାଇଁ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରୁଛନ୍ତି। ସୂଚନା ଏହିକି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କେରମେଲି ଗ୍ରାମ ପଞ୍ଚାୟତର ଆଦିବାସୀ ପଡ଼ାର ମୁରଳୀ ଚଳାନ ଜଣେ ବିକଳାଙ୍ଗ ଯୁବକ, ବୟସ ତାଙ୍କର 30ରୁ 40 ଭିତରେ। ସେ ଜଣେ ବିକଳାଙ୍ଗ ଓ 2 ବର୍ଷ ହେବ ଆଦିବାସୀ ପଡ଼ାରେ ଥିବାବେଳେ ବାଧକ ସାଜିଛି ଆଧାର କାର୍ଡ। ତେଣୁ କୌଣସି ସରକାରୀ ସୁବିଧା ମିଳୁନଥିବା ଶୋକଭରା ହୋଇ କହୁଛନ୍ତି ମୁରଳୀ। କରୋନା ସମୟରେ ଦୁଇ ଓଳି ଗରିବ ଅସହାୟଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ ସରକାର ଯୋଜନା କରିଥିଲେ ମଧ୍ୟ ତାଙ୍କୁ ମିଳିପାରୁନାହିଁ। ପରେ ଭିକ୍ଷା ମାଗି ଯାଇଥିବା ଗ୍ରାମର କିଛି ଯୁବକ ସଇଁତଳା ବିଡିଓଙ୍କୁ ବାରମ୍ବାର ଫୋନ ମାଧ୍ୟମରେ ଜଣାଇଲା ପରେ ବହୁ ବିଳମ୍ବରେ କେରମେଲି ସରପଞ୍ଚ ଆସି ତାଙ୍କୁ ନିଜ ଗାଡ଼ିରେ ବସାଇ ନେଇଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ କେରମେଲି ଗ୍ରାମ ପଞ୍ଚାୟତରେ କିପରି କାମ ହେଉଛି? ଆଗରୁ ମଧ୍ୟ ଏହିପରି ଅଭିଯୋଗ ହୋଇଥିବା ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ତେବେ ଏହା ଏକ ଜ୍ୱଳନ୍ତ ଉଦାହରଣ। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।